ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର 133ତମ ଜନ୍ମ ଜୟନ୍ତୀ ଉତ୍ସବ ସାରା ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବହୁତ ବ୍ୟାପକ ପ୍ରସ୍ତୁତି ହୋଇ ବହୁତ ଜାକଜମକରେ ପାଳିତ ହେଉଛି। ତେବେ ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାର ଯେଉଁ ମୁଖ୍ୟ ନାୟକ ବା କର୍ଣ୍ଣଧାର, ସେ ହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ଭାଷାଭିତ୍ତିକ ଆନ୍ଦୋଳନକୁ ଆଗେଇ ନେଇ ପାରଳା ମାଟିରୁ ଜନ୍ମ ହୋଇ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିବା ବ୍ୟକ୍ତିତ୍ୱ ହେଲେ ଶ୍ରୀ ଶ୍ରୀ ମହାରାଜା ଗଜପତି ମହାରାଜା। ତେଣୁ ତାଙ୍କ ପରି ମାନେ ବଦାନ୍ୟତା କୌଣସି ଲୋକଙ୍କ ପାଖରେ ନଥାଏ। ମହାରାଜା ହେଲେ ବି ସବୁବେଳେ ସେ ସାଧାରଣ ଲୋକଙ୍କ ଭଳି ବ୍ୟବହାର କରୁଥିଲେ। ଅନେକ ତାଙ୍କର କାର୍ଯ୍ୟକାଳ ସମୟରେ ପ୍ରଧାନମନ୍ତ୍ରୀତ୍ୱ ଭାବରେ ସେତେବେଳେ ଅନେକ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ ବିଭାଗରେ ଅନେକ କାମ କରିଛନ୍ତି, ଯାହା ଆଜି ବି ପାରଳାବାସୀ ପାରଳାଖେମୁଣ୍ଡିରେ କୃଷ୍ଣସାଗର, ସୀତାସାଗର, ରାମସାଗର ଯାହା କରିଯାଇଛନ୍ତି, ଆଜି ବି ସେସବୁ ରହିଛି ଏବଂ ପାରଳାଖେମୁଣ୍ଡିର ସ୍କୁଲ ସବୁ ସେମିତି ଜୀବିତ ଭାବରେ ଅଛି ମହାରାଜାଙ୍କ ସ୍ମୃତିକୁ ବହନ କରି। ଆଜି ଓଡ଼ିଶା ଲୋକସମ୍ପର୍କ ବିଭାଗ ତରଫରୁ ଏ ଯେଉଁ ରାଜ୍ୟସ୍ତରୀୟ ସମାରୋହ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଓଡ଼ିଶାର ବହୁ ଜନସମାଗମ ହୋଇଛି ଏବଂ ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ଓଡ଼ିଶାବାସୀ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମହାରାଜାଙ୍କୁ।
ସାର୍, ଆଜି ସେଇ ଉପଲକ୍ଷେ ଆପଣ ଜଣେ ପ୍ରସିଦ୍ଧ ସଙ୍ଗୀତକାରୀ, କିଛି ଦୁଇ ପଦ ଶୁଣାନ୍ତୁ।
ଆଜି ଯେଉଁ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ହୋଇଥିଲା, ଏ ଉପଲକ୍ଷେ ମୋତେ ସଙ୍ଗୀତ ପରିବେଷଣ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ପାରମ୍ପରିକ ସଙ୍ଗୀତ, ଯାହା ପାରଳାଖେମୁଣ୍ଡିର ବିରଳ ସଙ୍ଗୀତ, ସେସବୁ ଗାନ କରିବା ପାଇଁ ଏଠି ଅନୁରୋଧ କରାଯାଇଥିଲା। ତେଣୁ ସେଇ ପାରଳା ଗୀତରୁ ଗୋଟିଏ ଗୀତ ଆପଣମାନଙ୍କୁ ଶୁଣେଇବି। ରାଧାଧର ସୁମଧୁରା ହେ ହରେ, ରାଧାଧର ସୁମଧୁରା, ଅମୃତ ରସିକ ମୁରଲୀଧରା, ରାଧାଧର ସୁମଧୁରା, ହେମାର ସୁନ୍ଦର ସୁକୁମାର ବ୍ରଜରାଜ, ହେମାର ସୁନ୍ଦର ସେ ମନୋହାରା, ରାଧାଧର ସୁମଧୁରା। ଏ ପାରଳା ସଙ୍ଗୀତ 1936 ମସିହାରେ ଅନ୍ଧ ଆପନ୍ନା ପାଣିଗ୍ରାହୀ ଗାଇଥିଲେ। ତାକୁ ଆଜି ଗାଇ ନିଶ୍ଚିତ ଭାବରେ ବହୁତ ଖୁସି
ଦେଇଥିଲା। ତେଣୁ ଏହା ଓଡ଼ିଶାର ଏନ୍ତୁଡ଼ିଶାଳ ଭାବରେ ପରିଚିତ। ସେହି ମହାନ ମାଟିର ସୁଯୋଗ୍ୟ ସନ୍ତାନ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ ଥିଲେ ଉତ୍କଳ ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ରାଜ୍ୟର ସମୃଦ୍ଧି ପାଇଁ ରାଜକୋଷରୁ ଅର୍ଥ ବିନିଯୋଗ କରି ସେ ଅନନ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ନିସ୍ୱାର୍ଥପର ଓ ନିର୍ଭୀକ ଜନସେବା ତାଙ୍କୁ ଜନମାନସରେ ଆଜି ବି ଜୀବିତ ରଖିଛି। ଦ୍ୱିତୀୟରେ ଆଜିର ସମ୍ମାନନୀୟ ଅତିଥି ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର ମହୋଦୟ। ଆଜିର ସନ୍ଧ୍ୟାର ମୁଖ୍ୟ ବକ୍ତା ଯୁବ ସଂସ୍କୃତି ଗବେଷକ ଶ୍ରୀମାନ ବିଷ୍ଣୁମୋହନ ଅଧିକାରୀ ମହୋଦୟ।
ହେଲା, ସେ ଚାହିଁଥିଲେ ତାକୁ ଅପବ୍ୟୟ କରିପାରିଥାନ୍ତେ, ନିଜେ ଏଭଳି ଏକ ଜୀବନ ଯାପନ କରିଥାନ୍ତେ ନିଜର ବ୍ୟକ୍ତିଗତ ସ୍ୱାଚ୍ଛନ୍ଦ୍ୟକୁ ଆଖି ଆଗରେ ରଖି। ତାହା କଲେ ନାହିଁ। ସିଏ ଚାହିଁଥିଲେ ନିଜ ଅଞ୍ଚଳର ଉନ୍ନତି, ଓଡ଼ିଆମାନଙ୍କର ଉନ୍ନତି, ଓଡ଼ିଆ ଭାଷା, ସଂସ୍କୃତି ଏସବୁର ସଂରକ୍ଷଣ ଏବଂ
ସମାଲୋଚନା ସାହିତ୍ୟ ଓଡ଼ିଶାରେ ପ୍ରଥମେ ବିଦେଶୀ ରିସର୍ଚ୍ଚର ମାନେ କରୁଥିଲେ, କିନ୍ତୁ ପ୍ରଥମ ଓଡ଼ିଆ ଭାବରେ ଯେତେକ କବି, ଯେତେକ ଲେଖକମାନଙ୍କ ବିଷୟରେ ଗବେଷଣାତ୍ମକ ନିବନ୍ଧ ଏବଂ ତାର ସମାଲୋଚନା ବିଷୟରେ ଶ୍ୟାମସୁନ୍ଦର ରାଜଗୁରୁଙ୍କର ହାତ ଥିଲା।
ଜଣାଉଛି। ମଞ୍ଚ ଉପରେ ଯିଏ ଅଛନ୍ତି ଓଡ଼ିଶାର ଲୋକପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟ ନିର୍ଦ୍ଦେଶକ ସୂଚନା ଏବଂ ଲୋକସମ୍ପର୍କ ଏବଂ ସୂଚନା ବିଭାଗର ସରୋଜ ସାର୍ଙ୍କୁ ନମସ୍କାର ଜଣାଉଛି। ସାର୍, ଆପଣ ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସବୁ ସମାପ୍ତ କରୁଛନ୍ତି, ଏତେ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି, ଆମମାନଙ୍କୁ ମଧ୍ୟ ମଝିରେ ମଝିରେ ସାମିଲ କରୁଛନ୍ତି ଏବଂ ସମସ୍ତ ଅଧିକାରୀମାନେ ଯେଉଁମାନେ ବସିଛନ୍ତି, ଆପଣମାନଙ୍କୁ ମୋ ତରଫରୁ ଗଭୀର ଶ୍ରଦ୍ଧା ସମ୍ମାନ ଜଣାଇ ଆଜି ଯେଉଁ ଗୀତଟି ମୁଁ ଗାଇବି, ଏକ ବିରଳ ସଙ୍ଗୀତ, ଯେଉଁ ଗୀତ ପ୍ରାୟ 80 ବର୍ଷ ତଳେ, 80-85 ବର୍ଷ ତଳେ ଏ ପାରଳା ସଙ୍ଗୀତ ଏଠି ଶୁଣିବାକୁ ବହୁତ ମିଳେ ନାହିଁ। ସାର୍ଙ୍କର, ନିର୍ଦ୍ଦେଶକ ସାର୍ଙ୍କର ଥିଲା ନିର୍ଦ୍ଦେଶ ଯେ ଏମିତି ଗୋଟେ ବଢ଼ିଆ ବଢ଼ିଆ ଗୀତ ଆପଣ ଦୁଇ ଚାରିଟା ଗାଆନ୍ତୁ ଏବଂ ଏଇ ଗୀତକୁ ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ବିଶେଷ ଭାବରେ ଭୂମିକା ସୁଚେତା ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣ ଲଗାତାର ଭାବରେ ସମ୍ପର୍କ ରଖି କରେଇଛନ୍ତି, ଧନ୍ୟବାଦ ଆପଣଙ୍କୁ। ଏ ଗୀତ ଅନ୍ଧ ଆପନ୍ନା ପାଣିଗ୍ରାହୀ ପାରଳାଖେମୁଣ୍ଡିର ମହାରାଜାଙ୍କର ଅତି ପ୍ରିୟ ସଙ୍ଗୀତଜ୍ଞ ଥିଲେ। ସିଏ 1936 ମସିହାରେ ଗୀତ ଗାଇଥିଲେ। ସେ ଗୀତଟି ଆପଣମାନଙ୍କୁ ଶୁଣିବି। ହେ ହରେ ହେ ମାର ସୁନ୍ଦର ସୁକୁମାର ବ୍ରଜରାଜ, ହେ ମାର ସୁନ୍ଦର ସୁକୁମାର ବ୍ରଜରାଜ, ହେ ମାର ସୁନ୍ଦର ସେ, ହେ ମାର ସୁନ୍ଦର ସେ ମନ ରାଧାଧର ସୁମଧୁରା, ରାଧାଧର ସୁମଧୁରା।
କୁ ଏକତ୍ରୀକରଣ କରିବାରେ ବା ତାର ଯେଉଁ ରିଫର୍ମସ୍ କରିବାରେ ସେଇଟା ପାରଳାଖେମୁଣ୍ଡି ରାଜା କରିଥିଲେ ସେତେବେଳେ। ଆପଣ ଦେଖିବେ, ଯଦି ଯେଉଁମାନେ ପାରଳାଖେମୁଣ୍ଡି ଯାଇଛନ୍ତି ସେମାନେ ଦେଖିବେ, ପ୍ରାୟତଃ ପ୍ରଜାମାନଙ୍କର ଜମି ଗୋଟେ ଜାଗାରେ ଅଛି, ଯେଉଁଟାକି ଆମେ ସବସିକ୍ୱେଣ୍ଟ ଷ୍ଟେଜରେ ଆମେ ତାକୁ ଏକତ୍ରୀକରଣ କଲେ, କନସଲଟେସନ କଲେ, କିନ୍ତୁ ସେଇଟା ପାରଳାଖେମୁଣ୍ଡିରେ ହିଁ ଆରମ୍ଭ ହେଇଥିଲା, ରାଜା କରିଥିଲେ।
ନାରାୟଣ ଦେବଙ୍କ ରାଜ୍ୟସ୍ତରୀୟ ଯେଉଁ ଜୟନ୍ତୀ ସମାରୋହ ଆୟୋଜନ କରାଯାଇଛି, ମଞ୍ଚାସୀନ ମୋ ବନ୍ଧୁ, ଏହି ସଭାର ସଭାପତି ଶ୍ରୀଯୁକ୍ତ ସରୋଜ ସାମଲ ମହୋଦୟ, ମଞ୍ଚାସୀନ ମୋର ସହକର୍ମୀ ଜ୍ୟୋତିରଞ୍ଜନ ମିଶ୍ର, ମୋର ବଡ଼ ଭାଇ ଦିଗୁ ଭାଇ, ଆଉ ବିଶେଷ କରି ଆଜିର ଆକର୍ଷଣ ହେଲେ ବିଶ୍ୱମୋହନ ଅଧିକାରୀ, ଯେ ବୟସରେ ଆମମାନଙ୍କଠୁ ବହୁତ ଛୋଟ, କିନ୍ତୁ ଜ୍ଞାନର ପରିସୀମା ବହୁତ ଅଧିକ। ଆମେ ବହୁତ କିଛି ତାଙ୍କର ଯେଉଁ ବକ୍ତବ୍ୟ ଆଜି ସେ ରଖିଛନ୍ତି, କିଛି ଛାଡ଼ି ନାହାନ୍ତି, ସବୁ କିଛି କହିସାରିଛନ୍ତି। ସେ ମହାରାଜଙ୍କ ମାଟି ଏବଂ ଆମେ କହୁଛୁ ଗୋଟେ ମଣିଷର ବ୍ୟକ୍ତିତ୍ୱ ବିକାଶରେ ତାର ପରିବେଶର ବହୁତ ଭୂମିକା ଥାଏ। ସେ ଆଜି ତାକୁ ଏଠି ପ୍ରତିପାଦନ କରିଛନ୍ତି। ସେଥିପାଇଁ ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ଧନ୍ୟବାଦ ତୁମକୁ।
ଯେ ଆଜିର ଏଇ କାର୍ଯ୍ୟକ୍ରମ ପଛରେ ଲୋକ ସମ୍ପର୍କ ବିଭାଗ ନିର୍ଦ୍ଦେଶକ, କର୍ମକର୍ତ୍ତା ଏବଂ ପାରଳା ମହାରାଜଙ୍କୁ ଭଲ ପାଉଥିବା ଭଦ୍ରମଣ୍ଡଳୀ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ତା ପୂର୍ବରୁ ଦୁଇଟା ଜିନିଷ ପାରଳା ଗଜପତି ବିକାଶ ମଞ୍ଚ ପୂର୍ବରୁ ତରଫରୁ ମୋତେ କୁହାଯାଇଛି କହିବାକୁ, ଯେଉଁଟା ମୁଁ କହିବି। ଗୋଟିଏ କଥା ହେଲା, ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି କଲେଜ ଯେଉଁ ଅଛି ଆମର SKCG college, ସେ କଲେଜଟି 100 ବର୍ଷ ଉପରେ ହେଲାଣି। ତା ଭିତ୍ତିଭୂମିକୁ ଦେଖି ତାକୁ ଗୋଟେ ୟୁନିଟାରୀ ୟୁନିଭର୍ସିଟି ଡିକ୍ଲେୟାର କରିବାକୁ ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ। ଦ୍ୱିତୀୟଟା ହେଲା, ଆମର ଯେଉଁ ଅଛି ରଜାଙ୍କ ବିଷୟରେ ସମସ୍ତେ ଯେଉଁ କହିଲେ, ଅନସଙ୍ଗ ହିରୋ ଯେଉଁଟା ଜ୍ୟୋତି ବାବୁ କହିଲେ, ରଜାଙ୍କ ବିଷୟରେ କଲେଜ ଏବଂ ସ୍କୁଲ କରିକୁଲମରେ ଯଦି ଇନକ୍ଲୁଡ଼ କରାଯାଏ, ମାନେ କରିକୁଲମରେ ଯଦି ରହେ, ଭବିଷ୍ୟ ପିଢ଼ି ପାଇଁ ସେଟା ବହୁତ ଉପକୃତ ହେବ।